ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ମା ଶକ୍ତିଙ୍କ ପାଇଁ ଭୋଗଟିଏ। ଦେଖନ୍ତୁ, ଏହି ଭୋଗଟି ବହୁତ ଇଏ ଅଛି। ଯେବେଠୁ ଆମେ ମାଆଙ୍କ ମନ୍ଦିରକୁ ଯାଉଛୁ, ସେବେଠୁ ଏଇ ଭୋଗଟି ମାନେ ପ୍ରସାଦଟି ପାଉଛୁ। ଆଉ ଏତେ ବଢ଼ିଆ ଟେଷ୍ଟ ଲାଗେ ଯେ ତାକୁ ମୁଁ ଦିନେ ନା ଦିନେ ଶିଖିବି ବୋଲି ଭାବି ଆଉ ଶିଖି ମଧ୍ୟ ପାରିଛି। ଯେହେତୁ ମୋ ଛୁଆମାନଙ୍କୁ ଭଲ ଲାଗେ ଏଇ ପ୍ରସାଦଟି, ସେଥିପାଇଁ ମୁଁ ଶିଖିପାରିଛି। ଆଉ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଭୋଗଟି ବହୁତ ମାନେ ଶିଖିକି ଟେଷ୍ଟ ଲାଗେ, ଭଲ ଲାଗେ ଏଇ ପ୍ରସାଦଟି। ଚାଲନ୍ତୁ, କେମିତି ବନେଇବା ଆମେ ଦେଖିବା। ତା ପାଇଁ କ'ଣ ନେବା, କେତିକି ଜିନିଷ ଆବଶ୍ୟକ, ସେ ବିଷୟରେ ସବୁ ଦେଖିନେବା। ଚାଲନ୍ତୁ। ଦେଖନ୍ତୁ, ଏଇ ଭୋଗଟି କେମିତି ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆପଣମାନେ ସତରେ ବନେଇବେ ଦେଖି ସାରିଲା ପରେ। ଆଉ ଟେଷ୍ଟ ବି ବହୁତ ବଢ଼ିଆ, ମାନେ ସ୍ୱାଦ ଅଛି। ମାଆଙ୍କ ପ୍ରସାଦରେ ତ ଟେଷ୍ଟ କହିବାନି, ବହୁତ ବଢ଼ିଆ ସ୍ୱାଦ ଅଛି ଏଥିରେ। ଆପଣମାନେ ଚାହିଁଲେ ଏଥିରେ କାଜୁ କିସମିସ୍ ବି ପକାଇ ପାରିବେ, କିନ୍ତୁ ମନ୍ଦିରରେ ଏମିତି ହିଁ ଭୋଗ ମିଳୁଛି, ସେଥିପାଇଁ ମୁଁ ଏମିତି ହିଁ ପସନ୍ଦ କରୁଛି ବନେଇବାରେ। ଆମେ ଆଜି ବନେଇବା ନବରାତ୍ରିରେ ମାଆଙ୍କ ପାଇଁ, ମାତା ଦୁର୍ଗାଙ୍କ ପାଇଁ ବା ଶକ୍ତିଙ୍କ ପାଇଁ ଆମେ ବନେଇବା ହାଲୁଆ। ହାଲୁଆ ଆଉ ପୁରୀ ମାଆଙ୍କର ପ୍ରିୟ ହୋଇଥାଏ, ସେଥିପାଇଁ ନେବା ଆମେ। ଦେଖନ୍ତୁ, ଇଏ ହେଉଛି ସେମୋଲିନା ଅଛି, ଗୋଟେ କପ୍ ଅଛି। ଆଉ ଏଇଟା ତାର ଅଧା କପ୍ ଅଛି, ଅଧା କପ୍ଠୁ ଟିକେ କମ୍ ଦେଇଛି ଘିଅ, ଦେଶୀ ଘିଅ ନେବା। କ୍ଷୀର ମଧ୍ୟ ଗୋଟେ କପ୍, ମାନେ ଦେଢ଼ କପ୍ ଅଛି ଏଠି କ୍ଷୀର। ପ୍ରଥମେ ଆମେ କଡ଼େଇକୁ ଗରମ କରିବା। କଡ଼େଇରେ ଏବେ ଘିଅ ଦେବା। ଘିଅରେ ଏବେ ଦେଖନ୍ତୁ, ଇଏ ସେମୋଲିନା ପକାଇଦେବା। ସେମୋଲିନା ବା ରାବା କୁହନ୍ତୁ। ଏବେ ଆମେ ଏହାକୁ ଭାଜି ନେବା। ଦେଖନ୍ତୁ, ଏ ହେଉଛି ବଡ଼ କପ୍ଟା, ତାର ଅଧା ନେଇଛି ଚିନି। ଚିନି ପକାଇଦେବା। ପକାଇ ଏକା ସାଙ୍ଗରେ ଆମେ ଭାଜି ନେବା। ଏକା ସାଙ୍ଗରେ ମିଶାଇ ଭଲ ଭାବରେ ଭାଜିବା। ଦେଖନ୍ତୁ, ଚିନି ଏବେ ମିଶିବାକୁ ଲାଗିଲାଣି, ଏବେ ମେଲ୍ଟ ହେବାକୁ ଲାଗିଲାଣି, କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଆହୁରି ଆମେ ଏହାକୁ କଲର୍ ଚେଞ୍ଜ କରିଦେବା, ପୁରା ବ୍ରାଉନ୍ କଲର୍ କରିବା। ଦେଖନ୍ତୁ, ଗୋଟେ କପ୍ ସେମୋଲିନା ନେଇଛେ। ଗୋଟେ କପ୍ ସେମୋଲିନାରେ ଆମେ 2 କପ୍ କିମ୍ବା ଅଢ଼େଇ କପ୍ ଦେବା, 2 କପ୍ ଅଧା ଦେବା କ୍ଷୀର। କ୍ଷୀର ଦେବା, ନତୁବା ଆମେ ପାଣି ମଧ୍ୟ ଦେଇପାରିବା କ୍ଷୀର ବଦଳରେ। କିନ୍ତୁ ଏହାକୁ ଏବେ ଭଲ ଭାବରେ ପୁରା ଭାଜିବା। ଦେଖନ୍ତୁ, ଏ କଲର୍ ଚେଞ୍ଜ ହେଇଯାଇଛି, ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ଏଥିରେ ଆମେ କ୍ଷୀର ଦେଇଦେବା। ଏ ବ୍ରାଉନ୍ କଲର୍ ହେଇସାରିଲାଣି, ଭଲ ଭାବରେ ଭାଜି ହେଇସାରିଲାଣି, ଚିନି ମଧ୍ୟ ମେଲ୍ଟ ହେଲାଣି। ଏବେ ଆମେ କ'ଣ କରିବା? କ୍ଷୀର ଦେଇଦେବା ଏଥିରେ। ଦେଖନ୍ତୁ, ଇଏ ଚିନି ପଡ଼ିବା ଦ୍ୱାରା ଶିରା ଭଳିଆ ମେଲ୍ଟ ହେଇ ଏଥିରେ ଇଏ ହେଇଯାଇଛି। ଆକୁ ଆମେ ବସେଇ ଫୁଟେଇବା ଆଉଥରେ। ଫୁଟେଇଲା ପରେ ସେ ସବୁ ମିଶିଯିବ। ଦେଖନ୍ତୁ, ଏମିତି ଥିବ ଇଏ, ମାନେ ଏମିତି ଥିବା ଅବସ୍ଥାରେ ହିଁ ଆମେ ବନ୍ଦ କରିନେବା। ବନ୍ଦ କରିକି ଢାଙ୍କଣଟିଏ ଘୋଡ଼େଇ ଦେବା। ଆମେ ଢାଙ୍କଣଟି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଟାଇମ୍ ହେଇସାରିଲାଣି। ଏବେ ଆମେ ବାହାର କରିଦେବା। ଯେଉଁଥିରେ ଆମେ ରଖିବା, ସେଇଥିରକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏମିତି ଗୋଟେ ହଟକେସ୍ ନେଇଛି, ଏଇଥିରକୁ ସବୁ ବାହାର କରିଦେବା ଯେ ଭୋଗ ଲଗାଇବା ପାଇଁ। ଦେଖନ୍ତୁ, ଏଇ ପ୍ରସାଦଟି ପୁରା ରେଡ଼ି ହେଇଯାଇଛି। ଏଇ ପ୍ରସାଦଟି ଶିଖିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଛି, ଯେହେତୁ ଏଇଟା ମୋ ଝିଅର ବହୁତ ଫେଭରେଟ୍, ମାନେ ବହୁତ ପସନ୍ଦ ମୋ ଝିଅକୁ ଏଇ ପ୍ରସାଦ। ଏଇ ପ୍ରସାଦଟି ଏବେ ରେଡ଼ି ହେଇସାରିଛି। ଆଉ ଭୋଗ ବି ଲଗାଇବା। ନବରାତ୍ରି ଦିନ ସବୁଦିନେ କିଛି ନା କିଛି ଭୋଗ ଲଗାଇବା କଥା ମାଆଙ୍କ ପାଖରେ, କିନ୍ତୁ ମୁଁ ଏ ବର୍ଷ ଲଗାଇ ପାରିନି। ମୁଁ ଏଇ ପ୍ରସାଦଟି ବନେଇଛି, ଯେହେତୁ ମୋ ଝିଅ ବି ଶିଖିପାରିବ ଭିଡ଼ିଓ ଦେଖି। ଆଉ ଦେଖନ୍ତୁ, ଆପଣମାନେ ମଧ୍ୟ ବନାନ୍ତୁ ଏମିତି ପ୍ରସାଦ, ଏମିତି ବନେଇକିରି ଘରେ ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ସ୍ୱାଦ, ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତାପରେ ମାଆଙ୍କ ନାଁରେ ବନେଇଲେ ତ ମାଆଙ୍କର ବାସ୍ନା ଆଉ ମାଆଙ୍କର ଯେଉଁ ଶ୍ରଦ୍ଧା, ସେଇ ଜିନିଷ ଆସିଯାଇଥାଏ ଏହି ଭୋଗରେ।
ମୋ ଝିଅ, ବଡ଼ ଝିଅର ଏଇ ଭୋଗଟି ବହୁତ ତାକୁ ଭଲ ଲାଗିଥାଏ, ତାକୁ ଫେଭରେଟ୍ ଆଉ ବହୁତ ବହୁତ ପସନ୍ଦ ତାକୁ। ତା ଜନ୍ମଦିନରେ ଏମିତି ଭୋଗଟିଏ ବନେଇଦେଲେ ବି ସେ ବହୁତ ଖୁସି ହେଇଥାଏ। ସମୟ ପାଇଲେ ମୁଁ ଜନ୍ମଦିନରେ ବି ଏମିତି ଭୋଗ କରି ଘରେ ଭୋଗ ଲଗାଉଥାଏ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇ ଚ୍ୟାନେଲକୁ ଯଦି ନୂଆରେ ଆଉ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।